ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟ କଂଗ୍ରେସକୁ ଜୋରଦାର ଝଟକା। ଏଆଇସିସିକୁ ଚିଠି ଲେଖି ଦଳ ଛାଡ଼ିଲେ ନବ ଦାସ। ଲାଇନରେ ଅଛନ୍ତି ବିଧାୟକ ଯୋଗେଶ ସିଂ। ଆକ୍ସନ ମୁଡ୍ରେ ପିସିସି ଶୃଙ୍ଖଳା କମିଟି। ନୀତି ବିଭ୍ରାଟ ଏବଂ ମହାପ୍ରଭୁ ଉପାସ ରହିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। 18 ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ବାତିଲ ହେଲା ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହେବା ପରେ ମାଧ୍ୟମିକ ଶିକ୍ଷା ପରିଷଦର ପଦକ୍ଷେପ। 2 ସେଟ୍ ପ୍ରଶ୍ନପତ୍ର ଭାଇରାଲ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅନ୍ଧବିଶ୍ୱାସର ଆଉ ଏକ ନମୁନା। ପେଟ ରୋଗ ଭଲ କରିବାକୁ କେନ୍ଦୁଝର ବରଦାପାଳରେ 50ରୁ ଅଧିକ ଛୁଆଙ୍କୁ ଚେଙ୍କ। ଛୁଆଙ୍କୁ ସାମୂହିକ ଚେଙ୍କ ଦେଲେ 25 ମୁଣ୍ଡା ପରିବାର। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରି ବିଫଳ ପରେ ପ୍ରେମିକର ନାରକୀୟ କାଣ୍ଡ। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ 7 ବର୍ଷର ପୁଅକୁ ଜଘନ୍ୟ ହତ୍ୟା। ଅଭିଯୁକ୍ତ ସମ୍ବଲପୁରରୁ ଗିରଫ। ଏବଂ ଧନୁଯାତ୍ରାରେ କୃଷ୍ଣଙ୍କ ବାଲ୍ୟଲୀଳା। ବରଗଡ଼ ଅମ୍ବାପାଲି ମଝି ଯମୁନା ନଦୀରେ ଗୋପୀଙ୍କ ବସ୍ତ୍ର ଚୋରି କଲେ ବାଳୁତ କୃଷ୍ଣ। ସେପଟେ କଂସ ଦରବାରରେ ଚାଲିଛି ମନ୍ତ୍ରଣା।